ଆଜି ଆମେ ରାଜ୍ୟପାଳଙ୍କୁ ଭେଟିଲୁ। ଯେତେବେଳେ ଓଡ଼ିଶାର ବର୍ତ୍ତମାନ ଚାଷର ପିକ୍ ସମୟ ଅଛି, ଚାଷୀ ପାଖରେ ସାର ଆଭେଲେବୁଲ୍ ନାହିଁ। କୌଣସି ପ୍ୟାକ୍ସ, ଲ୍ୟାମ୍ପସ୍, କୌଣସି ଜାଗାରେ ସାର ଆଭେଲେବୁଲ୍ ନାହିଁ ଏବଂ ଯାହା ଯେଉଁଠି ଅଛି ସେସବୁ କଳାବଜାରୀ, ଯେଉଁମାନେ ବିଜେପିର ନେତା ଆଉ କର୍ମୀ, ତାଙ୍କରି ପାଖରେ ସାର ହୋଲ୍ଡିଂ ହେଇକିରି ଅଛି ପଞ୍ଚାୟତରେ, ବ୍ଲକରେ। ସେମାନେ କଳାବଜାରୀ କରି ବିକୁଛନ୍ତି। ଯେଉଁ ସାର ରେଟ୍ଟା 2100 ଟଙ୍କା, ତାକୁ ବିକୁଛନ୍ତି 3000 ଟଙ୍କା। ଯେଉଁ ୟୁରିଆ ସାର 266 ଟଙ୍କା, ତାକୁ ବିକୁଛନ୍ତି 700 ଟଙ୍କା। ତାଙ୍କୁ ଆମେ ରାଜ୍ୟପାଳଙ୍କ ପାଖରେ ଏଇଟା ହସ୍ତଗତ କରେଇଲୁ। ଏ ଜିନିଷଟାକୁ ତାଙ୍କୁ ଜଣେଇଲୁ ଯେ ବର୍ତ୍ତମାନ ଚାଷର ପିକ୍ ଟାଇମ୍, ଆଉ 15 ଦିନ ଭିତରେ ଚାଷ ସାର କାମ ସରିଯିବ। ତେଣୁକରି ସାରକୁ ଯେଉଁ ନୂଆ ଗୋଟେ ଭେଳିକି ହେଉଛି, ନୂଆ ସାର ଆସିବ, ଏକ୍ସପେରିମେଣ୍ଟ ହେବ, ଚାଷୀ ଆଦେହରେ ଭାରାକ୍ରାନ୍ତ ହେଉଛି, ଚାଷୀ ମୁଣ୍ଡରେ ଚିନ୍ତା ହେଉଛି, ଚାଷୀ ରାତିରେ ଲାଇନରେ ଲାଇନରେ ଠିଆ ହେଉଛି। ଚାଷ ବିଲରେ ଚାଷ କରିବ, ରୁଆ ପୋତା କାମ କରିବ, ଲୋକ ପକେଇ କାମ କରିବ ନା ଏଠି ଲାଇନରେ ଠିଆ ହେବ? ଏବଂ ଦେଖିବେ, ଚାଷକୁ ନେଇକରି ଯେଉଁ ଭଳିଆ ସରକାରଙ୍କର ଯେଉଁ ଷଡ଼ଯନ୍ତ୍ର, ସମବାୟ ବିଭାଗ, କୃଷି ବିଭାଗ ଏବଂ ଅଫିସର ସବୁ ଦୁର୍ନୀତିଗ୍ରସ୍ତ ହିସାବରେ ଅଛନ୍ତି ଯେ ଚାଷୀ କି ଗୋଟେ ସେଣ୍ଟର ପଏଣ୍ଟ, ଓଡ଼ିଶାର କୃଷି ପ୍ରଧାନ ରାଜ୍ୟ, ଚାଷୀଙ୍କ ପ୍ରତି ସରକାରଙ୍କର ଜମା ସମବେଦନା ନାହିଁ। ଚାଷରେ ସାର ଇସ୍ୟୁ ଏତେ ହେଲାଣି, ସରକାର ଆଗକୁ ଆସି ତାର ସମାଧାନ ରାସ୍ତା କିଛି ବାହାର କରୁନାହାନ୍ତି। ସେଥିପାଇଁ ଆମେ ଆଜି ବାଧ୍ୟ ହେଇକରି ଓଡ଼ିଶା କୃଷକ ଜନତା କଂଗ୍ରେସ ତରଫରୁ, ଜନତା କଂଗ୍ରେସ ତରଫରୁ ଆସିକରି ରାଜ୍ୟପାଳଙ୍କୁ ଭେଟିଲୁ। ରାଜ୍ୟପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେ ହାଇ ଲେବୁଲ୍ ମିଟିଂ ଡାକିବେ। ହାଇ ଲେବୁଲ୍ ମିଟିଂ ଡାକି ତୁରନ୍ତ ଚାଷୀର ଯେଉଁ ସାର ସମସ୍ୟା ହେଇଛି, ସେ ସାର ସମସ୍ୟାକୁ ସରକାର ସର୍ଟ ଆଉଟ୍ କରିବାକୁ ରାଜ୍ୟପାଳ ହସ୍ତକ୍ଷେପ କରିବେ। ଏବଂ ଯଦି ଏ କଥାରେ ସରକାର କିଛି ଟାଳଟୁଳ ନୀତି କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ନିହାତି ରାସ୍ତାକୁ ଓହ୍ଲେଇବୁ, ରଣନୀତି ତିଆରି ହେବ।